ବିକାଶ ପାଇଁ ଅଣ୍ଟା ଭିଡ଼ିଲା ଜିଲ୍ଲା ପ୍ରଶାସନ। ବିଶାଳ ନବଜାଗରଣ ସଭାରେ ବିକାଶ ପାଇଁ ପ୍ରସ୍ତୁତ କଲା ବ୍ଲୁପ୍ରିଣ୍ଟ। ଉପକୃତ ହେବେ ଜିଲ୍ଲାର 11,000 ଜୁଆଙ୍ଗ। ଜୁଆଙ୍ଗମାନଙ୍କ ବିକାଶ ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ଜୁଆଙ୍ଗ ଅଫିସ ଖୋଲାଯାଇଛି, ଯାହା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ତେବେ ଜୁଆଙ୍ଗଙ୍କ ନବଜାଗରଣ କାର୍ଯ୍ୟକ୍ରମରେ ଜୁଆଙ୍ଗଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପଶୁପାଳନ, ମିଶନ ଶକ୍ତି, ଗ୍ରାମୀଣ ଆବାସ, ଦକ୍ଷତା ବିକାଶ, ମୃତ୍ତିକା ସଂରକ୍ଷଣ, କଳା ଓ କାରିଗରୀ ଏବଂ ଜୀବିକା ସହାୟତା କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସଚେତନତା କରାଯାଇଥିଲା।
ଦେଖନ୍ତୁ, ଆଜି ମୁଁ ଭାବିବି ଯେ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହେଇଛି ଆମ ସହିତ। ପ୍ରଥମତଃ ଆମେ ଯେଉଁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରି ଗୋଟେ ନୂଆ ଅନୁଷ୍ଠାନ ଖୋଲାଯାଇଛି, ନୂଆ ଅଫିସ୍ ଖୋଲାଯାଇଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମୋଦନ କ୍ରମେ କାମାକ୍ଷାନଗରରେ ମଧ୍ୟ ଖୋଲାଯାଇଛି। ଆମର ପାଖାପାଖି 11,000 ଜୁଆଙ୍ଗ ଆମର 7ଟି ବ୍ଲକରେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଚେତନତା ଏବଂ କିଭଳି ଭାବରେ ସେଠି ଅଞ୍ଚଳ ବିକାଶ ହୋଇପାରିବ, ଗମନାଗମନ ବିକାଶ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ପେଶିଆଲି ସେମାନଙ୍କର ଜୀବନ ଏବଂ ଜୀବିକା ପାଇଁ କିଭଳି ଭାବରେ ଆମେ ମଧ୍ୟ ପଦକ୍ଷେପ ତା ମଧ୍ୟ ହୋଇପାରିବ, ଏଇଟା ମଧ୍ୟ କରାଯିବ। ଏବଂ ଆଜି ଯେଉଁ ଆମେ ଗୋଟେ ପ୍ରଥମ ଥର କରି ପାଇଁ, ମୁଁ ଭାବୁଛି ରାଜ୍ୟରେ ନୁହେଁ, ଭାରତବର୍ଷରେ ଏଇଟା ପ୍ରଥମ ଥର ପାଇଁ କରୁଛୁ ଯେ ଜୁଆଙ୍ଗମାନଙ୍କୁ କେବଳ ଆଜି ଗୋଟେ ଆମର ନବଜାଗରଣ, ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ହେଇଛି। ମାନ୍ୟବର ମଧ୍ୟ ମନ୍ତ୍ରୀ ରହିଛନ୍ତି, ମାନ୍ୟବର ସାଂସଦ ବା ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଜିଲ୍ଲା ପରିଷଦ ମଧ୍ୟ ସମସ୍ତେ ଥିଲେ। ଏଥିରେ ଆମେ ମିଳିତ ଭାବରେ ସମସ୍ତଙ୍କର ପ୍ରଚେଷ୍ଟାରେ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କିଭଳି ଭାବରେ ସେମାନେ ତାଙ୍କର ଶିକ୍ଷାର ବିକାଶ ହେବ, ତାଙ୍କର ସ୍ୱାସ୍ଥ୍ୟର ବିକାଶ ହେବ, ସେମାନଙ୍କର ସଚେତନତା ଲାଭ କରିବେ, ଜୀବନ ଜୀବିକା ପାଇଁ କିଭଳି ଭାବରେ ସେମାନଙ୍କୁ ଆମେ ଲୋନ୍ ମାଧ୍ୟମରେ ବା ବିଭିନ୍ନ ପ୍ରକାର ଯେଉଁ କୁକୁଡ଼ା, ଛେଳି, ଗୋରୁ ଗାଈ, ବତକ, ହଂସ ଦେଇକି କିଭଳି ତାଙ୍କର ନିର୍ଭରଶୀଳ ହୋଇପାରିବେ, କିଭଳି ମାଣ୍ଡିଆ ଉତ୍ପାଦନ କରିପାରିବେ ତାଙ୍କ ଅଞ୍ଚଳରେ ଏବଂ କିଭଳି ଭାବରେ ବିଶେଷ କରି ଗମନାଗମନ ସୁବିଧା ହୋଇପାରିବ, ତାକୁ ମଧ୍ୟ କରାଯିବ। ପାନୀୟ ଜଳ ସୁବିଧା ହୋଇପାରିବ, ତାକୁ ମଧ୍ୟ ବିକାଶ କରିବ।
ଆମର ଆପଣମାନେ ଜାଣିଛନ୍ତି, ଢେଙ୍କାନାଳ ଜିଲ୍ଲାରେ 7ଟି ବ୍ଲକ ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ପ୍ରାୟ 11,000 ଜୁଆଙ୍ଗ ପରିବାର ପ୍ରିମିଟିଭ କାଷ୍ଟର ଲୋକ ଅଛନ୍ତି। ସେମାନଙ୍କର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବହୁତ ଖରାପ। ଏଥିରୁ ବିଶେଷ ଭାବରେ ଶିକ୍ଷିତ ପିଲା ନାହାନ୍ତି, ପାଠ ପଢ଼ିକି ଚାକିରି କରିବା ପିଲା ନାହାନ୍ତି। ସେମାନେ ଅଳ୍ପ ଇଏରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ୍ ଅଛି। ପୁରୁଷ ଲୋକ ଅନେକ ସମୟରେ ଅଳ୍ପ ବୟସରେ ମରିଯାଉଛନ୍ତି ଏବଂ ବିଶେଷ ଅଚେତନତା କାରଣରୁ ଅନେକ ସମୟରେ ମଦ ଫଦ ପିଇକରି ଜାତିରେ ମଧ୍ୟ, କିନ୍ତୁ ସେ ଜାତିର ଗୋଟେ ମହତ୍ଵ, ସେମାନେ ଯାହା କହନ୍ତି ସେୟା କରନ୍ତି, ସତୁଆ ଜାତି ବୋଲି କୁହାଯାଏ। ଯେହେତୁ ପ୍ରିମିଟିଭ କାଷ୍ଟ, ଏହାର କିଭଳି ଉନ୍ନତି ହେବ, ଏମାନେ କେମିତି ଭଲରେ ରହିବେ, ଏମାନେ ସାମାଜିକ ସୁରକ୍ଷା ହେବ, ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ଯେଉଁ କେଉଁଝର ଜିଲ୍ଲା ଭଳି ଏଠି ଗୋଟେ ଢେଙ୍କାନାଳ ଜିଲ୍ଲା ପାଇଁ ଜୁଆଙ୍ଗ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ସେ ଉନ୍ନୟନ ପରିଷଦ ମାଧ୍ୟମରେ ଏମାନଙ୍କର ସବୁ ବିକାଶ, ସାମୂହିକ ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରିବ। ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ମଧ୍ୟ ସେଥିପାଇଁ ଆଜି ସେ କାର୍ଯ୍ୟକ୍ରମ ଏଠି ଆରମ୍ଭ କରୁଛି। ତାଙ୍କର ଗୋଟେ ଅଫିସ୍ ମଧ୍ୟ କାମାକ୍ଷାନଗରରେ ଖୋଲାଯାଇଛି। ଏଇ ସର୍ବାଙ୍ଗୀନ ଭାବରେ ଏ ଜୁଆଙ୍ଗମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନବଜାଗରଣ ସଚେତନତା ଶିବିର ଜୁଆଙ୍ଗ ଜାତି ପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଜି ମଧ୍ୟ କାମାକ୍ଷାନଗର ବ୍ଲକରେ ଗୋଟେ କାର୍ଯ୍ୟାଳୟ ଖୋଲା ହେଇଛି ଜୁଆଙ୍ଗ ଜାତିର ଉନ୍ନୟନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଜୁଆଙ୍ଗ ଜାତି ପାଇଁ, ଗୋଟେ ଭଲ ପଦକ୍ଷେପ। ଯେହେତୁ ଜୁଆଙ୍ଗ ଜାତି ବହୁତ ପଛୁଆ ଏବଂ ବହୁତ ଜଲ୍ଦି ପାଖାପାଖି 40 ବର୍ଷ, 45 ବର୍ଷରେ ବହୁତ ଜୁଆଙ୍ଗ ଜାତିର ଲୋକ ମରିଯାଆନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ତାଙ୍କର ସଚେତନତା କରିବା ପାଇଁ ସ୍ୱାସ୍ଥ୍ୟ ହେଉ, ତାଙ୍କର ଜୀବନଶୈଳୀରେ ସଚେତନତା ଏବଂ ଜୀବନ ଜୀବିକାରେ କେମିତି ଉନ୍ନତି କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା ଅଛି କେମିତି ସିଏ ପାଇବେ, ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀ, ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ ଏବଂ ଆପଣଙ୍କର ସମସ୍ତ ବ୍ଲକର ବିଡ଼ିଓ, ପାଖାପାଖି 10,700 ଲୋକର ଏଇ ଯେଉଁ ଜୁଆଙ୍ଗ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ତାଙ୍କର କେମିତି ଉନ୍ନତି କରିବ, ବିକାଶ ହେବ ଏବଂ ସରକାରୀ ଯୋଜନାରେ କେମିତି ସାମିଲ ହେବେ ଏବଂ ଯେଉଁଠି ରାସ୍ତାଘାଟ ନାହିଁ କେମିତି ତାଙ୍କର ରାସ୍ତାଘାଟର କନେକ୍ଟିଭ ହେବ, ଯାହାଦ୍ୱାରା 102, 108 ଯାଇପାରିବ। ଏବଂ ଯେହେତୁ ଜଙ୍ଗଲ ଜାଗା, ଆଦିବାସୀ ଜାଗାରେ ଯେମିତି ଆମର ଏକୁଲ ସେକୁଲ କୁଟିପାଳରେ ଜୁଆଙ୍ଗ ଜାତି ରହୁଛନ୍ତି, ପ୍ରାୟ ଜଙ୍ଗଲ ଜାଗାରେ ରହୁଛନ୍ତି, ତାଙ୍କର ରାସ୍ତାଘାଟରେ କେମିତି ଉନ୍ନତି ହେବ ଏବଂ ପ୍ରତ୍ୟେକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସରକାରୀ ଯୋଜନା ଅଛି, ଆପଣଙ୍କର ବିଜୁ ପକ୍କା ଘରଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆରମ୍ଭ କରି ମିଶନ ଶକ୍ତିଠୁ ଆରମ୍ଭ କରି ତାଙ୍କର ଯେତେ ସରକାରୀ ଯୋଜନା, ଏ ଜିଲ୍ଲା ମଙ୍ଗଳ DW ଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ ଆଦିବାସୀ ପିଲାମାନଙ୍କ ପାଇଁ ଅଛି, ସବୁ ଯୋଜନାରେ କେମିତି ସାମିଲ ହେବେ, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି।
ଦେଇଛି ୱାଟର ସପ୍ଲାଏ କରିବା ପାଇଁ ଆମର ବଡ଼ ପୋଖରୀରେ, ବଡ଼ି ପୋଖରୀରେ। ତେଣୁ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଅନୁପାତରେ ହେବା ଦରକାର ୱେଲଫେୟାର ଷ୍ଟେଟ୍ରେ, ସେଇ ଅନୁପାତରେ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଆମେ ସେଇ ଅନୁସାରେ ତାକୁ ଆମେ ପହଞ୍ଚେଇ ପାରିନୁ ଯୋଜନା ଭିତରେ। ତେଣୁ ଏଇ ଗୋଟେ ଶୁଭ ହେଲା ବୋଲି କାର୍ଯ୍ୟକ୍ରମର ତାଙ୍କୁ ଆହୁରି ଦେବେ। କମ୍ ସେ କମ୍ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ପ୍ରଶାସନ ଟିକେ କ୍ରିୟାଶୀଳ ହେବେ। ମୋର ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ଯୋଜନା ଯାହା ଅଛି ସରକାର ତାଙ୍କମାନଙ୍କ ପାଖରେ ପହଞ୍ଚାଅ। କାରଣ PMY ଅଛି, SC ପାଇଁ କିଛି, ST ପାଇଁ କିଛି, ତାକୁ ଦେଉଛନ୍ତି ନା ନାହିଁ ପଞ୍ଚାୟତରେ, ବ୍ଲକରେ ଯେକୌଣସି ରାସ୍ତା ହେବ, ତାଙ୍କର କନେକ୍ଟିଭିଟି ST ସମ୍ପ୍ରଦାୟ, ଜୁଆଙ୍ଗ ସମ୍ପ୍ରଦାୟ, ସେମାନେ ଲୋକଙ୍କ ସହିତ କନେକ୍ସନ୍ ହେବ। ଯେଉଁଟା ଡିସକନେକ୍ଟ ରୋଡ଼ ଅଛି, କନେକ୍ଟିଭିଟି ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଏ କାର୍ଯ୍ୟକ୍ରମ ସେଥିପାଇଁ 42ଟା ଗାଁ ଜିଲ୍ଲାରେ ନାହିଁ, 102 108 ଯାଇପାରୁନି ଜିଲ୍ଲାକୁ ଆମର। ତେଣୁ ଆମେ କି ବିକାଶ କରିଛୁ ବୋଲି କେମିତି କହିବା? ତେଣୁ ଆମେ ଯେଉଁଦିନ ଲୋକ ମାନେ ନିର୍ବିଘ୍ନରେ ବିଭିନ୍ନ ଜାଗାକୁ ଯାଇପାରିବେ, 102 108 ଯାଇପାରିବ, ଆମେ ସେଇଦିନ ଫିଲ୍ କରିବା। ତେଣୁ ଆଉ ବାକି ଯେଉଁ କିଛି ଆଂଶିକ ଅଛି ସମସ୍ୟା, ତାକୁ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ ଇଏ ଗୋଟେ ବାଟ ତିଆରି କରାହେଲା ସଚେତନତା କାର୍ଯ୍ୟକ୍ରମ।
ଜୁଆଙ୍ଗ ଜନଜାତିମାନଙ୍କୁ ସାମାଜିକ କୁସଂସ୍କାର ଯଥା ଗୁଣି ଗାରେଡ଼ି, ବାଲ୍ୟ ବିବାହ, ନିଶା ନିବାରଣ, ଶିଶୁ ଶ୍ରମିକ ଆଦି ପ୍ରଥାରୁ ନିବୃତ୍ତ ପାଇଁ ଜାଗ୍ରତ କରାଯିବା ସହ ଖାଦ୍ୟ ଶୈଳୀରେ ପରିବର୍ତ୍ତନ, ମାଣ୍ଡିଆ ଖାଦ୍ୟଶସ୍ୟର ବ୍ୟବହାର, ଡାକ୍ତରଖାନାରେ ପ୍ରସବ କରାଇବା ଆଦି ବିଷୟରେ ଆଲୋକପାତ କରାଯାଇଥିଲା। ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଜୁଆଙ୍ଗ ଭାଷାରେ ନିଜର ବକ୍ତବ୍ୟ ସହ ସଚେତନତା ବାର୍ତ୍ତା ପ୍ରଦାନ କରି ସଭା କାର୍ଯ୍ୟ ପରିଚାଳିତ କରିଥିଲେ।
ତାକୁ ଆପଣମାନଙ୍କୁ ସଚେତନ, ଆପଣମାନଙ୍କ ପାଇଁ ଏଇ କଥା ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମ କରିଛି। ଆପଣମାନେ ଜାଣିଥିବେ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସାଧାରଣ ଲୋକ ଆପଣମାନେ ଜାଣିନାହାନ୍ତି। ଜୁଆଙ୍ଗ ଜାତିର ଆମ ଅଞ୍ଚଳରେ 32ଟି ପଡ଼ା ଥିଲା। ମୁଁ ଏ କାର୍ଯ୍ୟକ୍ରମ ପ୍ରାୟ 80 ମସିହାରୁ ଜୁଆଙ୍ଗ ଜାତି ପ୍ରତି ସହିତ ସମ୍ପୃକ୍ତ ଅଛି। 32 ପଡ଼ା ଆଜି 42 ପଡ଼ା ହେଇଛି, 42 ପଡ଼ା ହେଇଛି। ଆଜି 11,000 ଲୋକ ଏଠି ଏଇ ଜାତିର ଆମ ଏ ଅଞ୍ଚଳରେ ରହିଛନ୍ତି। ୟା ବାଦ ଆପଣଙ୍କର କାଳିଆ ପାଣି ସୁକିନ୍ଦା ଅଞ୍ଚଳରେ ମଧ୍ୟ ଅନେକ ଜୁଆଙ୍ଗ ଜାତିର ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ତ ଅବହେଳିତ ଏଠି ରହିଥିଲେ। ଗୋଟେ କ୍ୟାରେକ୍ଟର ଅଛି। ଆପଣମାନେ ମହିଳାମାନେ ବିଶେଷ ଅଧିକ ଦିନ ବଞ୍ଚନ୍ତି, ପୁରୁଷ ଲୋକମାନେ କମ୍ ଦିନ ବଞ୍ଚନ୍ତି। ଜେନେଟିକ୍ ପ୍ରୋବ୍ଲେମ ଅଛି ସେମାନଙ୍କ ପିଲାମାନେ, ଆମେ ନ୍ୟୁଟ୍ରିସନ ଅଭାବ ଅଛି। ଏସବୁକୁ ଦେଖା ଲକ୍ଷ୍ୟ କରିକିରି, ତାକୁ ଷ୍ଟଡି କରିକିରି ଏଠି ଜୁଆଙ୍ଗ ଉନ୍ନୟନ ପରିଷଦ କରାହେଇଛି। କିଭଳି ଏକଥା ଆମେ ପୂରଣ କରିପାରିବା ଏବଂ ତାଙ୍କ ଶିକ୍ଷାର ବିକାଶ ନିହାତି କରିପାରିବା।
ମୁଁ ଆଜି ବହୁତ ଖୁସି। ଆଜି ଯେହେତୁ ସରକାରଙ୍କ ମହାସମାରୋହ ଯୋଜନାରେ ଯାହା ସବୁ ଆଜି ଆଲୋଚନା ହେଲା ବା ଯାହା ସବୁ ଆମକୁ କହିଲେ, ଆମେ ସେତକ ମାନି ଚଳିବୁ। ଆଉ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆମେ ଛୋଟ ପିଲା ବୟସରେ ବାହାଘର କରୁଛୁ, ତାକୁ କେମିତି ବନ୍ଦ କରିବା, କେମିତି ରୋକିବା, ସେଇ ବାବଦରେ ଆମେ ମଧ୍ୟ ସଚେତନତା ରହିବୁ। ଆଉ ସରକାର ବର୍ତ୍ତମାନ ଆମକୁ ବହୁତ ଯୋଜନା ବିଷୟରେ ଆଲୋଚନା କଲେ, ତାକୁ ହିଁ ମାନିବାକୁ ଚଳିବୁ।
ଆମର ଏଠି ଜୁଆଙ୍ଗ ଜାତି ଯେତିକି ଲୋକ ଅଛନ୍ତି, ଆଉ ସମସ୍ତେ ନିଶା ନିବାରଣରୁ ଯେମିତି ବଞ୍ଚିତ ରୁହନ୍ତୁ, ଆଉ ଆଗାମୀକି କେମିତି ପୁଅ ଝିଅକୁ ଶିକ୍ଷା ଆଉ ଯୋଗ୍ୟ କରିବା ପାଇଁକା ଚେଷ୍ଟା କରନ୍ତୁ। ତାପରେ ସରକାର ଯେଉଁ ଆଜି ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଗାମୀକି ବି ଆମେ ସରକାର କଥା ମାନିକିରି ଚଳିବୁ ଏବଂ ଯାହା କହିବେ ଆମେ ସବୁଥର ଗ୍ରହଣ କରିକିରି ଆଗକୁ କେମିତି ସୁରକ୍ଷିତରେ ରହିବୁ, ସେଇଟା ମୁଁ ଚାହୁଁଛି।
କହିବାକୁ ଗଲେ କଙ୍କଡ଼ାହାଳଟା ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ତା ଭିତରୁ ମୋର ଏଇ ଯେଉଁ ଗ୍ରୁପଟା ଅଛି ବାଘୁଆ, ସେ ଗ୍ରାମର ଟୋଟାଲ ମାନେ ଗ୍ରାମବାସୀ ଜୁଆଙ୍ଗ ସମ୍ପ୍ରଦାୟର। ତ ସେମାନଙ୍କୁ SHG ମାଧ୍ୟମରେ ଆମେ କେମିତି ମାନେ ସେମାନେ କିଛି ଜାଣିପାରୁନାହାନ୍ତି ଲାଇଫଷ୍ଟାଇଲ୍ କ'ଣ, ସେଇଥିପାଇଁ ବିଭିନ୍ନ ପ୍ରକାର ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ମିଶନ ଶକ୍ତି, OLM, ଆମର ହର୍ଟିକଲଚର, ଏଗ୍ରିକଲଚର, ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ପଡ଼ିଛି। ସେମାନେ କେମିତି ମାନେ ଦୁନିଆ ବିଷୟରେ ଜାଣିବେ। ଆଉ ମେନ୍ କଥା ହିଁ ଆମର ଏଠି ଆଜି ଏଇ ପ୍ରୋଗ୍ରାମରେ ଗୋଟେ SHGକୁ ମାନେ କଲେକ୍ଟର ସାର୍ ଚେକ୍ ଦେବେ, ତ ସେମାନେ କେମିତି ଆକୁ ନେଇକି ତାଙ୍କର ଆର୍ଥିକ କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ଟିକେ ମଜବୁତ କରିବେ। ସେମାନେ କିଛି ଜାଣୁନାହାନ୍ତି, ତାଙ୍କ ଭିତରେ ବହୁତ କୁପ୍ରଥା ରହୁଛି, ତ ଏମାନଙ୍କୁ ସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମ ହେଇଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କାର ଦୁର୍ଘଟଣାଗ୍ରସ୍ତ, ଜଣେ ଗ୍ରାମ ବ୍ୟାଙ୍କ କର୍ମଚାରୀ ସମେତ କାର ଚାଳକ ଗୁରୁତର। ଗୁରୁତର କର୍ମଚାରୀ ହେଲେ ଜିରାଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ। ସୂଚନା ମୁତାବକ, ଜିରାଳର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ କାମାକ୍ଷା ପ୍ରସାଦ ବାରିକ ଏକ ଘରୋଇ ଗାଡ଼ିରେ ଢେଙ୍କାନାଳସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ଟଙ୍କା ନେଇ ଜିରାଳ ଫେରୁଥିଲେ। ଫେରିବା ବେଳେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ସୋଗର ଛକ ନିକଟରେ ଗାଡ଼ିର ଟାୟାର ଫାଟିଯାଇଥିଲା।
ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ଚାଳକ ନିରଞ୍ଜନ ବାରିକ, କର୍ମଚାରୀ କାମାକ୍ଷା ପ୍ରସାଦ ବାରିକ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଢେଙ୍କାନାଳ ମେଡିକାଲକୁ ପଠାଇବା ସହ ଟଙ୍କା ବାକ୍ସଟିକୁ ହେଫାଜତକୁ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ବିନା ସିକ୍ୟୁରିଟିରେ ଗାଡ଼ିରେ କିପରି ନିଆଯାଉଥିଲା ଏବଂ ତାହା ପୁଣି ଏକ ଘରୋଇ ବ୍ୟକ୍ତିଗତ କାରରେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆଳତୁମା ଗ୍ରାମରୁ 6 ଫୁଟିଆ ଅଜଗର ସାପ ଉଦ୍ଧାର। ଉଦ୍ଧାର ପରେ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପୁରୁଣା ଆଳତୁମା ଗ୍ରାମରୁ ଏକ ବିଲ ମଧ୍ୟରୁ ସାପଟି ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଗ୍ରାମର କିଛି ଲୋକ ବିଲରେ ସାପଟିକୁ ଦେଖିଥିଲେ। ଦେଖିବା ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ Snake Helpline People for World ସଦସ୍ୟ ଶିବଦତ୍ତ ମହାପାତ୍ର ଓ ତାଙ୍କ ସହଯୋଗୀ ଅନିଲ ଦଳାଇ ଓ ଲିକୁନ ସାହୁ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜନ୍ତାରିବୋଲ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷିତ ଭାବେ ବନ ବିଭାଗ ଉପସ୍ଥିତିରେ ଛାଡ଼ି ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତାଳଚେର ବ୍ଲକ ଅନ୍ତର୍ଗତ ବଡ଼ଜୋରଡ଼ା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମର କିଛି ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ସେହି ରାସ୍ତା ଉପରେ ସ୍ଥାୟୀ ଗୃହ ନିର୍ମାଣ କରିବା ସହ ପାଚେରୀ ନିର୍ମାଣ କରି ସର୍ବସାଧାରଣ ଚଳପ୍ରଚଳ କରୁଥିବା ରାସ୍ତାଟିକୁ ଅକ୍ତିଆର କରି ରଖିଥିଲେ। ତେବେ ଦୀର୍ଘ ବର୍ଷ ହେଲା ଏହି ରାସ୍ତା ଉପରୁ ଜବରଦଖଲ ହଟାଇ ସର୍ବସାଧାରଣଙ୍କ ନିତ୍ୟ ବ୍ୟବହାର ଉପଯୋଗୀ କରାଯିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ଏନେଇ ଗ୍ରାମର କିଛି ବାସିନ୍ଦାମାନେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଓ ତାଳଚେର ତହସିଲଦାର ଦାଶରଥୀ ଜେନାଙ୍କୁ ସାକ୍ଷାତ କରି ଗ୍ରାମର ସମସ୍ୟା ବିଷୟରେ ଜଣାଇଥିଲେ। ତାଳଚେର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ତହସିଲଦାର ଶ୍ରୀ ଜେନା ତତ୍କ୍ଷଣାତ୍ ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ରାସ୍ତାର ଜବରଦଖଲକାରୀମାନଙ୍କୁ ନୋଟିସ୍ କରି ଫାଇନ୍ ପକାଇବା ସହ ତୁରନ୍ତ ସରକାରୀ ନୀତିନିୟମ ଅନୁଯାୟୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ତେବେ ଦୀର୍ଘ ଦିନ ପରେ ପ୍ରଶାସନର ଉଚିତ ପଦକ୍ଷେପ ଓ ସମସ୍ତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିଥିବାରୁ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ତହସିଲଦାର ଦାଶରଥୀ ଜେନା ଓ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ ଏନେଇ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜବରଦଖଲକାରୀମାନେ ପ୍ରଶାସନକୁ ସହଯୋଗ କରୁଛନ୍ତି ବୋଲି ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ କହିଛନ୍ତି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।